101 ନୂଆ ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ। ରାଜ୍ୟରେ ଗୋଟିଏ ଦିନରେ 101 ନୂଆ ଆକ୍ରାନ୍ତ। କେବଳ ଗଞ୍ଜାମରେ 52 ନୂଆ ଆକ୍ରାନ୍ତ, ବାଲେଶ୍ୱରରୁ 33, ଯାଜପୁରରୁ 7, ସୁନ୍ଦରଗଡ଼ରୁ 7 ଏବଂ କେନ୍ଦୁଝରରୁ 2 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଖ୍ୟା ବର୍ତ୍ତମାନ ଯଦି ଆମେ ଦେଖିବା, ରାଜ୍ୟରେ ପହଞ୍ଚିଲା ପଜିଟିଭ ସଂଖ୍ୟା 538 ଏବଂ ତା ଭିତରୁ 419 ହେଉଛି ଆକ୍ଟିଭ କେସ୍ ଏବଂ ଡିସଚାର୍ଜ ହୋଇଛନ୍ତି 116 ଜଣ, ମୃତ୍ୟୁ ସଂଖ୍ୟା ରହିଛି 3। କିନ୍ତୁ 101 ନୂଆ ପଜିଟିଭ ଆସୁଛନ୍ତି। ଗଞ୍ଜାମରେ ବର୍ତ୍ତମାନ ଯଦି ଆମେ ଦେଖିବା, 158 ଥିଲା, ବର୍ତ୍ତମାନ ନୂଆ ବାହାରିଛି 52ଟି କେସ୍, ସଂଖ୍ୟା ପହଞ୍ଚିଲା ଗଞ୍ଜାମରେ 210। ସେହିପରି ବାଲେଶ୍ୱରରେ ସଂଖ୍ୟା ରହିଥିଲା 57, 33 ନୂଆ ପଜିଟିଭ ଆସିବା ପରେ ବର୍ତ୍ତମାନ ବାଲେଶ୍ୱରରେ ପଜିଟିଭ ହେଲା 90। ସେହିଭଳି ଯଦି ଆମେ ଦେଖିବା କି ପୂର୍ବରୁ ଯେଉଁଭଳି ଭାବରେ ରହିଥିଲା, ଯାଜପୁରରେ ରହିଥିଲା ଯାହା, ଯାଜପୁରରେ 64 ଥିଲାବେଳେ 7 ନୂଆ ଆକ୍ରାନ୍ତ ବାହାରିବା ପରେ ସଂଖ୍ୟା ପହଞ୍ଚିଛି ବର୍ତ୍ତମାନ 71। ଯଦି ଦେଖିବା, ମୋଟାମୋଟି ଗୋଟେ ପରେ ଗୋଟେ ବର୍ତ୍ତମାନ ପଜିଟିଭ ସଂଖ୍ୟା ବଢି ଚାଲିଛି ଜିଲ୍ଲାୱାରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ରହିଛନ୍ତି। ହରିହର, 101 ନୂଆ ପଜିଟିଭ ଏବଂ ସବୁଠୁ ଆଗରେ ରହିଛି ବର୍ତ୍ତମାନ ଗଞ୍ଜାମ ଜିଲ୍ଲା, ପଜିଟିଭ ସଂଖ୍ୟା ପହଞ୍ଚିଲା 210ରେ।
ନିଶ୍ଚିତ ଭାବରେ ନୀଳିମା, ବର୍ତ୍ତମାନ ଯୋଉ ସ୍ୱାସ୍ଥ୍ୟ ବିଭାଗ ତାଙ୍କର ୱେବସାଇଟ ଅପଡେଟ୍ କଲା ପରେ ସବୁଠୁ ବଡ ଇନଫର୍ମେସନ ଆସି ପହଞ୍ଚିଛି ଏବଂ ସବୁଠୁ ସର୍ବାଧିକ ପଜିଟିଭ ଗୋଟେ ଦିନରେ ଆସିକି ପହଞ୍ଚିଛି। ଏବଂ ସେ ପଜିଟିଭ ସଂଖ୍ୟା ଯଦି ଦେଖିବେ, ଗୋଟେ ଦିନରେ ଯୋଉ ସର୍ବାଧିକ ପଜିଟିଭ ଆସିଛି, 101 ଜଣ ପଜିଟିଭ ହେଇଛନ୍ତି। ଏବଂ 101 ଜଣ ଯୋଉ ପଜିଟିଭ ହେଇଛନ୍ତି, ତାଙ୍କ ଭିତରୁ ଆପଣ ଯଦି ଦେଖିବେ, 52 ଜଣ ଗଞ୍ଜାମରୁ, ବାଲେଶ୍ୱରରୁ 33, ଯାଜପୁରରୁ 3 ଜଣ ଏବଂ ସୁନ୍ଦରଗଡ଼ରୁ 7 ଜଣ, କେନ୍ଦୁଝରରୁ ଗତକାଲି ଡିକ୍ଲେୟାର ହେଇଥିଲା ଏବଂ କେନ୍ଦୁଝରରୁ 2 ଜଣ। ତ ଏଭଳି ଭାବରେ ଯଦି ଦେଖିବେ ତାହେଲେ ପଜିଟିଭ ସଂଖ୍ୟା ଆସିଛି। ଏବଂ ଯଦି ଆପଣ ଦେଖିବେ, ଏଇ ଗୋଟେ ଦିନରେ 101 ପଜିଟିଭ ହେଲା ପରେ ରାଜ୍ୟରେ 538 ଜଣ ପଜିଟିଭ ବର୍ତ୍ତମାନ ହେଇଛି ଏବଂ 419 ଆକ୍ଟିଭ କେସ୍ ଏବଂ ଯୋଉମାନେ ରିକଭର ହେଇଛନ୍ତି, 116 ଜଣ ରିକଭର ହେଇଛନ୍ତି ଏବଂ ଡେଥ୍ ହେଇଛି 3 ଜଣ। ତ ଆପଣ ଦେଖିବେ କୋଉ ଅନୁସାରେ ପଜିଟିଭ ସଂଖ୍ୟା ବଢୁଛି ଏବଂ ଏତେ ଯଦି ପଜିଟିଭ ସଂଖ୍ୟା ବଢିବ ତାହେଲେ ସଂଖ୍ୟା କୋଉଠି ଯାଇ ପହଞ୍ଚିବ ଆଗକୁ ଆପଣ ଚିନ୍ତା କରିବା ଦରକାର। ଏବଂ ଗଞ୍ଜାମ ଜିଲ୍ଲାରେ ଦେଖିବେ ପଜିଟିଭ 210 ଜଣ ପଜିଟିଭ ହେଇଛନ୍ତି ଏବଂ 209 ଆକ୍ଟିଭ କେସ୍, ଜଣଙ୍କର ଡେଥ୍ ହେଇଛି। ବାଲେଶ୍ୱରରେ 90 ଜଣ ପଜିଟିଭ, 11 ଜଣ ରିକଭର ହେଇଛନ୍ତି ଏବଂ ଆକ୍ଟିଭ କେସ୍ 79। ଯାଜପୁରରେ 71, ରିକଭର ହେଇଛନ୍ତି 33 ଏବଂ ଆକ୍ଟିଭ କେସ୍ 38। ଏବଂ ଠିକ ସେଭଳି ଭାବେ ଖୋର୍ଦ୍ଧାରେ 50 ପଜିଟିଭ, ରିକଭର ହେଇଛନ୍ତି 37 ଏବଂ ଆକ୍ଟିଭ ରହିଛନ୍ତି 11। ଖୋର୍ଦ୍ଧା ଟିକେ ଭଲ ପୋଜିସନରେ ଅଛି, ଆକ୍ଟିଭ ଅଧିକ ସଂଖ୍ୟା ହେଇଛନ୍ତି। ଏବଂ ଭଦ୍ରକ 31 ପଜିଟିଭ, 15 ରିକଭର ଏବଂ 16 ଜଣ ଆକ୍ଟିଭ କେସ୍। ଠିକ ସେଭଳି ଭାବେ ସୁନ୍ଦରଗଡ଼ରେ 23 ଜଣ ପଜିଟିଭ, 10 ଜଣ ରିକଭର ଏବଂ 13 ଜଣ ଆକ୍ଟିଭ କେସ୍। ଏବଂ ଅନୁଗୁଳରେ ସେଭଳି ଭାବରେ 15 ଜଣ ପଜିଟିଭ ଏବଂ ରିକଭର 0, 15 ଜଣ ଆକ୍ଟିଭ କେସ୍। ଏଭଳି ଭାବରେ ଯୋଉ ଅଛି। ଏବଂ କେନ୍ଦୁଝରରେ ମଧ୍ୟ ଗତକାଲି 2 ଜଣ ପଜିଟିଭ ଆସିଥିଲେ, ତାଙ୍କୁ ମଧ୍ୟ ଏଥିରେ କାଉଣ୍ଟ କରାଯାଇଛି। ତ ଏଭଳି ଭାବରେ ଯୋଉମାନେ ପ୍ରବାସୀ ଓଡିଆ ଫେରୁଛନ୍ତି ଏବଂ ସେମାନେ ଯେହେତୁ ପଜିଟିଭ ହଉଛନ୍ତି, ସେମାନେ ବର୍ତ୍ତମାନ ଚିନ୍ତା ବଢେଇଛନ୍ତି। ଏବଂ ଗଞ୍ଜାମ ଜିଲ୍ଲାରେ ଆପଣ ଦେଖିବେ ଯେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ବାରୁଦ ଗଦାରେ ଠିଆ ହେଇଛି। ଯେତେ ସୁରତ ରୁ ଫେରୁଛନ୍ତି ସେମାନେ ପଜିଟିଭ ହଉଛନ୍ତି। ଏବଂ ଗୁଜରାଟର ସୁରତ ସହର ସବୁଠୁ ହଟସ୍ପଟ ଥିଲା ସହର ଏବଂ ସେଠି ଅଧିକ ପଜିଟିଭ ସେଠି ମଧ୍ୟ ଚିହ୍ନଟ ହେଇଥିଲେ। ଏବଂ ସେଇ ପ୍ରଭାବିତ ସ୍ଥାନରୁ ଯେହେତୁ ଆସିଛନ୍ତି ଏବଂ ସେମାନେ ଆସିଲା ବେଳେ ସୋସିଆଲ ଡିଷ୍ଟାନ୍ସକୁ ବିଶେଷ ମେଣ୍ଟେନ କରିନଥିବେ, କିଏ ବସରେ ଆସିଛି, କିଏ ଟ୍ରେନରେ ଆସିଛି, ବସ୍ ଟ୍ରେନରେ ଆସିଲେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ସେତେ ମେଣ୍ଟେନ କରିନଥିବେ, ଯାହାକି ସବୁଠୁ ବେଶୀ ଉଦ୍ବେଗର ବିଷୟ ଏବଂ ଚିନ୍ତାର ବିଷୟ ବୋଲି କୁହାଯିବ। ତ ଏହାକୁ ଆଖି ଆଗରେ ରଖିକି ଯୋଉ ଗଞ୍ଜାମରେ ଏଭଳିଆ ସ୍ଥିତି ହେବା ନିଶ୍ଚିତ ଭାବରେ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଏବଂ ଉଦ୍ବେଗର ବିଷୟ। ତ ଏସବୁକୁ ଆଖି ଆଗରେ ରଖିକି ବର୍ତ୍ତମାନ ରାଜ୍ୟ ସରକାର କଣ ଷ୍ଟ୍ରାଟେଜି ଅପଣାଉଛନ୍ତି ଦେଖିବା କଥା। କିନ୍ତୁ ଗୋଟେ କଥା ସବୁବେଳେ ରାଜ୍ୟ ସରକାର କହି ଆସୁଛନ୍ତି ଯେ ଯୋଉମାନେ ପଜିଟିଭ ହଉଛନ୍ତି ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରୁ ପଜିଟିଭ ହଉଛନ୍ତି। ଯଦି କ୍ୱାରେଣ୍ଟାଇନ ସେଣ୍ଟରରୁ ଏମାନେ ପଜିଟିଭ ହଉଛନ୍ତି ତାହା ନିଶ୍ଚିତ ଭାବେ ସାମାନ୍ୟ ଆଶ୍ୱସ୍ତିର ଖବର, କାରଣ ତାକୁ କ୍ୱାରେଣ୍ଟାଇନ ସେଣ୍ଟରରେ ସେମାନେ ରହୁଛନ୍ତି ଏବଂ ସେଇଠୁ ପଜିଟିଭ ହଉଛନ୍ତି। ଯଦି କ୍ୱାରେଣ୍ଟାଇନ ସେଣ୍ଟର ବାହାରୁ ସେମାନେ ପଜିଟିଭ ହେଇଥିବେ ତାହେଲେ ତାହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ, ଉଦ୍ବେଗର ବିଷୟ ଏବଂ ସେମାନେ ମଧ୍ୟ ଅନ୍ୟମାନଙ୍କୁ ସଂକ୍ରମଣ କରିବାର ଯଥେଷ୍ଟ ସମ୍ଭାବନା ଅଛି।
ହରିହର, ଯଦି ଗୋଟେ ପଟେ ଆମେ ଦେଖିବା ଗଞ୍ଜାମ ଏବଂ ବାଲେଶ୍ୱର, ଗଞ୍ଜାମରେ 210, ବାଲେଶ୍ୱରରେ 90, ମାନେ କହିବାକୁ ଗଲେ ଓଡ଼ିଶାର ଏଇ ଦୁଇଟି ଜିଲ୍ଲା ବର୍ତ୍ତମାନ ହଟସ୍ପଟ ପାଲଟିଛି। ଅନ୍ୟପଟେ ଯଦି ଦେଖିବା ବାଲେଶ୍ୱରରେ ଏବେ ବି କିଛି ପ୍ରବାସୀ ଶ୍ରମିକଙ୍କୁ ନେଇ ସ୍ପେଶାଲ ଟ୍ରେନ୍, ଶ୍ରମିକ ସ୍ପେଶାଲ ଟ୍ରେନ୍ ମଧ୍ୟ ଆସି ପହଞ୍ଚିବ, ଯାହା କିଛି ସମୟ ପୂର୍ବରୁ ଆମର ବାଲେଶ୍ୱର ରିପୋର୍ଟର ଯାହା ମଧ୍ୟ ସୂଚନା ଦେଉଥିଲେ। ତ ଗୋଟେ ପଟେ ସଂଖ୍ୟା ବଢି ଚାଲିଛି, ଅନ୍ୟପଟେ ପ୍ରବାସୀ ଶ୍ରମିକଙ୍କ ଫେରନ୍ତା ଏବଂ ଶ୍ରମିକ ସ୍ପେଶାଲ ଟ୍ରେନ୍ ମଧ୍ୟ ସେତିକି ସଂଖ୍ୟାରେ ବଢି ଚାଲିଛି, ଫେରୁଛନ୍ତି ମଧ୍ୟ।
ମଧ୍ୟ। ହରିହର, କେମିତି ଆକୁ ରାଜ୍ୟ ସରକାର ହ୍ୟାଣ୍ଡେଲ କରିବେ କେମିତି? କାରଣ ଯୋଉ ଭୟ ରହୁଛି, ପ୍ରବାସୀ ଫେରୁଛନ୍ତି ଏବଂ କରୋନା ଜନିତ ଯୋଉ ପଜିଟିଭ ସଂଖ୍ୟା ମଧ୍ୟ ବଢିବାର ସମ୍ଭାବନା ବର୍ତ୍ତମାନ ଦେଖାଦେଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟକୁ ପ୍ରାୟ ପାଖାପାଖି 72,000 ପ୍ରବାସୀ ଓଡ଼ିଆ ଫେରିଛନ୍ତି ଏବଂ ଆଜି ମଧ୍ୟ ବାଲେଶ୍ୱରକୁ ସ୍ପେଶାଲ ଟ୍ରେନ, ଯୋଉ ସ୍ପେଶାଲ ଶ୍ରମିକ ଟ୍ରେନ ଆସି ପହଞ୍ଚୁଛି ଏବଂ ତାହା ଗୁଜୁରାଟରୁ ଆସୁଛି। ପାଖାପାଖି 1200 ଲୋକ ଆସିବେ, ଯୋଉଥିରେ ମୟୂରଭଞ୍ଜ ଏବଂ ବାଲେଶ୍ୱର, ଭଦ୍ରକ ଏସବୁ ଅଞ୍ଚଳର ଲୋକମାନେ ସେଠି ଅଛନ୍ତି। ତ ସେମାନେ ପହଞ୍ଚିବା ପରେ ତାଙ୍କୁ ନିଶ୍ଚିତ ଭାବେ ନେଇକି କ୍ୱାରେଣ୍ଟାଇନ ସେଣ୍ଟର ରଖାଯିବ। କିନ୍ତୁ କିଭଳି ଭାବରେ ତାଙ୍କର ଟେଷ୍ଟ ହେବ, ସେମାନେ କିଭଳି ଭାବରେ ଏ ଯୋଉ ଟେଷ୍ଟ କରିକି ତାଙ୍କର ସେମାନେ ପଜିଟିଭ ଅଛନ୍ତି ନା ନେଗେଟିଭ ଅଛନ୍ତି, ତାକୁ ଦେଖିବାକୁ ପଡିବ। କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯୋଉମାନେ ଫେରୁଛନ୍ତି ସେମାନେ ପ୍ରାୟତଃ ସେମାନେ ଆସିଲା ପରେ ଏଠୁ ଟେଷ୍ଟ କଲା ପରେ ପଜିଟିଭ ହଉଛନ୍ତି। ସେଥିପାଇଁ ରାଜ୍ୟ ସରକାର ଆପଣ ଦେଖିବେ କ୍ୱାରେଣ୍ଟାଇନ ପିରିୟଡକୁ 21 ଦିନକୁ ବଢେଇଛନ୍ତି ସରକାରୀ କ୍ୱାରେଣ୍ଟାଇନ, ଏବଂ ତା ସହିତ ଆଉ ଯୋଉ 7 ଦିନ ସେମାନେ ହୋମ କ୍ୱାରେଣ୍ଟାଇନରେ ରହିବେ। ଏହା ସହିତ ଆଉ କିଛି ନୂଆ ଗାଇଡଲାଇନ ମଧ୍ୟ କେନ୍ଦ୍ର ସରକାର ଜାରି କରିଛନ୍ତି ଯେ ଡିସଚାର୍ଜ ପଲିସି ନୂଆ କରିଛନ୍ତି ଏବଂ ଯୋଉମାନେ ପଜିଟିଭ ହେବେ, ମାଇଲ୍ଡ ସିମ୍ପଟମ୍ସ ଥିବ, ସେମାନେ ହୋମ କ୍ୱାରେଣ୍ଟାଇନରେ ରହିପାରିବେ ସହରାଞ୍ଚଳରେ। ଏସବୁ ଯୋଉ କରିବାର ଉଦ୍ଦେଶ୍ୟ ହେଲା ଯେହେତୁ ସଂଖ୍ୟା ବଢିବ ଏବଂ କ୍ୱାରେଣ୍ଟାଇନ ସେଣ୍ଟରରେ ସମସ୍ତଙ୍କୁ ରଖିବା ସମ୍ଭବ ନୁହେଁ, ସେଥିପାଇଁ ବୋଧ ହୁଏ ଯେ ଘରେ ଯୋଉମାନେ ଚାହିଁବେ ସହରାଞ୍ଚଳରେ ସେମାନେ କ୍ୱାରେଣ୍ଟାଇନ ଘର ହୋମ କ୍ୱାରେଣ୍ଟାଇନରେ ରହିପାରିବେ। ଏବଂ ଗଞ୍ଜାମ, ବାଲେଶ୍ୱର, ଯାଜପୁର, ଖୋର୍ଦ୍ଧା, ଭଦ୍ରକ, ସୁନ୍ଦରଗଡ଼ ଏବଂ ଏସବୁ ଜିଲ୍ଲା ସବୁଠୁ ବେଶୀ ଉଦ୍ବେଗଜନକ ଏବଂ ଅଧିକ ସଂଖ୍ୟା ଗଞ୍ଜାମ ଜିଲ୍ଲାରୁ ଆସୁଛି।
ନିହାତି ଭାବରେ ଯୋଉଟାକି ଚିନ୍ତା ବଢଉଛି ଗଞ୍ଜାମ ଏବଂ ସେପଟେ ଯଦି ଦେଖିବା ବାଲେଶ୍ୱର ମଧ୍ୟ ସଂଖ୍ୟା ପଜିଟିଭ ପହଞ୍ଚିଛି 90ରେ, ଯାହାକି ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଚିନ୍ତା ବଢେଇଛି।
ଗଞ୍ଜାମ।
କିନ୍ତୁ ଜିଲ୍ଲା ପ୍ରଶାସନ ସେପଟେ ଯାହା କହୁଛି କି ଗୋଟେ ଆଶ୍ୱସ୍ତିର କଥା କି ଏମାନେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି, ତେଣୁ ଗୋଷ୍ଠୀ ସଂକ୍ରମଣର ଏବେ ବି ଭୟ ନାହିଁ ବୋଲି ଯାହା ଜିଲ୍ଲାପାଳମାନେ ମଧ୍ୟ ସେମାନଙ୍କ ପ୍ରତିକ୍ରିୟାରେ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ। ତେବେ ଆମ ସହିତ ଯୋଡ଼ିଛନ୍ତି ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଏଠି ଯେଉଁଭଳି ଭାବରେ ସଂଖ୍ୟା ବଢି ଚାଲିଛି ପଜିଟିଭ, ଆପଣଙ୍କୁ ଯାହା ଯଦି ଅପଡେଟ୍ ମୁଁ ଆପଣଙ୍କୁ କହିଦେଉଛି କି 210 ବର୍ତ୍ତମାନ ଯେହେତୁ ଗଞ୍ଜାମରେ, ବାଲେଶ୍ୱରରେ 90 ପହଞ୍ଚିଲା ପଜିଟିଭ ସଂଖ୍ୟା, ସେଇ କ୍ରମରେ ଜିଲ୍ଲାୱାରୀ ସଂଖ୍ୟା ମଧ୍ୟ ବଢିଛି। ଶାନ୍ତିଭୂଷଣ, ଏଇଠି ଗୋଟିଏ ପ୍ରଶ୍ନ ଉଠୁଛି, ଏତେ ମାତ୍ରାରେ ଯୋଉ ପଜିଟିଭ ସଂଖ୍ୟା ଦେଖାଦେଇଛି, ଟେଷ୍ଟ ପରେ ଜଣାପଡୁଛନ୍ତି ପଜିଟିଭ, ତେବେ ଯେଉଁମାନେ ସଂକ୍ରମିତ ରାଜ୍ୟରୁ ଫେରିଛନ୍ତି ସେମାନେ କଣ ସମସ୍ତେ ସଂକ୍ରମିତ ଥିଲେ ଯେତେବେଳେ ଆସୁଛନ୍ତି ଟ୍ରେନରେ? କାରଣ କୁହାଯାଉଛି କି ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି, ତାପରେ ସେମାନଙ୍କୁ ଛଡାଯାଉଛି, ସାମାଜିକ ଦୂରତ୍ୱକୁ ବଜାୟ ରଖାଯାଉଛି, ତ ସେମାନେ ସେଠୁ ଆସିବା ପରେ ସେଠି ଥର୍ମାଲ ସ୍କ୍ରିନିଂରେ ଜଣାପଡୁନାହାନ୍ତି, କିନ୍ତୁ ଏଇଠୁ ଆସିଲା ପରେ ଟେଷ୍ଟ ପରେ ପଜିଟିଭ ଆସୁଛନ୍ତି। ଗୋଟେ ସ୍ୱତଃପ୍ରବୃତ୍ତ ପ୍ରଶ୍ନ ମନରେ ପ୍ରଶ୍ନ ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯୋଉମାନେ ପ୍ରବାସୀ ଆସୁଛନ୍ତି, ବିଶେଷ କରିକି ହଟସ୍ପଟ ଅଞ୍ଚଳରୁ, ହଟସ୍ପଟ ସହରରୁ, ବିଶେଷ କରି ସୁରଟ କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, ବାଙ୍ଗାଲୋର କଥା କୁହନ୍ତୁ, ବିଭିନ୍ନ ରାଜ୍ୟରୁ ଯୋଉମାନେ ପ୍ରବାସୀମାନେ ଆସୁଛନ୍ତି ଏବଂ ଏମାନଙ୍କର ସଂଖ୍ୟା ବର୍ତ୍ତମାନ ଯଦି ଦେଖିବେ ତାହେଲେ ଗଞ୍ଜାମରେ କେବଳ 35,000ରୁ ଅଧିକ ହେବ ଯେଉଁମାନେ କ୍ୱାରେଣ୍ଟାଇନ ସେଣ୍ଟର ରହିଛନ୍ତି। ସେମିତି ସାରା ରାଜ୍ୟରେ ପାଖାପାଖି 50,000ରୁ 60,000 ଲୋକ ବର୍ତ୍ତମାନ ସୁଦ୍ଧା ଆସି ସାରିଲେଣି। ତେଣୁ କୋଉଠି ନା କୋଉଠି ପ୍ରବାସୀମାନେ ଚିନ୍ତା ବଢେଇଛନ୍ତି ଏବଂ ସରକାର ମଧ୍ୟ କହୁଛନ୍ତି ଯେ ଏ ସଂଖ୍ୟା ଆହୁରି ବଢିବ ଏବଂ ଏ ସଂଖ୍ୟା ବଢିବା ପଛରେ ବିଚଳିତ ହେବାର କାରଣ ନାହିଁ ବୋଲି ମଧ୍ୟ ସରକାର କହୁଛନ୍ତି। ଏଇଥିପାଇଁ ଯେହେତୁ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ରହିଛି ବା ଟେମ୍ପୋରାରୀ ମେଡିକାଲ ସେଣ୍ଟର ରହିଛି, ସେଇଠି ଯେହେତୁ ସେମାନେ ରହୁଛନ୍ତି ଏବଂ ସିଧାସଳଖ ସେଠିକି ଆସୁଛନ୍ତି, ତେଣୁ ସେମାନଙ୍କ ଦେହରୁ କରୋନା ଭୂତାଣୁ ଚିହ୍ନଟ ପରେ ଅନ୍ୟ କାହାକୁ ବ୍ୟାପିବ ନାହିଁ, ଗାଁକୁ ବ୍ୟାପିବ ନାହିଁ, କମ୍ୟୁନିଟି ସ୍ପ୍ରେଡ ହେବ ନାହିଁ, ଏକଥା ସରକାର କହୁଛନ୍ତି। କିନ୍ତୁ ବଡ କଥା ହେଉଛି ଚିନ୍ତା ବଢେଇଛି ଗଞ୍ଜାମ, ବାଲେଶ୍ୱର ଏବଂ ଯାଜପୁର, ସୁନ୍ଦରଗଡ଼ ମଧ୍ୟରେ ଆପଣ ଦେଖିବେ ଆଜି ମଧ୍ୟ ସୁନ୍ଦରଗଡ଼ରେ ଆହୁରି ବଢିଛି। ତ କୋଉଠି ନା କୋଉଠି ଯୋଉ ଏ ସଂଖ୍ୟା ଆହୁରି ବଢିବ ଏବଂ ସରକାର ଯୋଉ ରଣନୀତି ଆପଣେଇଛନ୍ତି, ଅଧିକରୁ ଅଧିକ ଟେଷ୍ଟ କରିବେ ଏବଂ ସେହି ଅନୁପାତରେ ଯୋଉମାନେ ଅଛନ୍ତି ସଂକ୍ରମିତ ଲୋକ, ସେମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଅଲଗା ରଖିବେ ଏବଂ ଅଲଗା ରଖିବା ପରେ ୟାକୁ ନିୟନ୍ତ୍ରଣକୁ ଆଣିପାରିବେ, ମୁକାବିଲାକୁ କରିପାରିବେ। କିନ୍ତୁ ସଂଖ୍ୟା ଯଦି ଆପଣ ନଜର ପକେଇବେ, ରାଜ୍ୟର ସଂଖ୍ୟା ଧୀରେ ଧୀରେ ବଢିଛି 6 ତାରିଖରୁ, ଅର୍ଥାତ୍ କୋଉଠି ନା କୋଉଠି ସରକାରଙ୍କ ଚିନ୍ତା ବଢିଛି 6 ମେରୁ। 6 ମେ ଯଦି ଆପଣ ଦେଖିବେ, ରାଜ୍ୟର ସଂଖ୍ୟା 205 ଥିଲା, 7 ତାରିଖରେ ଏହା ବଢିକି 245 ହେଲା, ତାପରେ 284 ହେଲା 8 ତାରିଖରେ, 9 ତାରିଖରେ ଏକାଥରକେ ଡେଇଁକି 351 ହେଲା, 10 ତାରିଖରେ 377, 11 ତାରିଖରେ 414 ଏବଂ 12 ତାରିଖ 13 ତାରିଖ ଆପଣ ଦେଖନ୍ତୁ ଯୋଉ ସଂଖ୍ୟା ବଢିକି ବର୍ତ୍ତମାନ ଏବେ ଏମିତି ସଂଖ୍ୟାରେ ପହଞ୍ଚିଛି। ସରକାର ଯାହାକୁ ଆକଳନ କରୁଛନ୍ତି ଯେ ସଂଖ୍ୟା ଆହୁରି ବଢିପାରେ, ଅର୍ଥାତ୍ ଯୋଉ କଥା ପ୍ରଥମରୁ ହିଁ ଆଶଙ୍କା କରାଯାଉଥିଲା ଯେ ପ୍ରବାସୀମାନେ ସଂଖ୍ୟା ବଢେଇବେ, ସଂକ୍ରମଣର ସଂଖ୍ୟା ବଢେଇବେ, ତାହା ବର୍ତ୍ତମାନ ସତ ପ୍ରମାଣିତ ହେଉଛି। ଏବଂ ଏକଥା କୁହାଯାଇପାରେ, ଯେହେତୁ ଏମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ରହୁଛନ୍ତି, ତେଣୁ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ବା ଗୋଷ୍ଠୀ ସଂକ୍ରମଣ ସମ୍ଭାବନା ବହୁତ କମ ରହିଛି।
ଶାନ୍ତିଭୂଷଣ, ଯୋଉଠି ହାଇକୋର୍ଟ ଗୁରୁତ୍ୱାରୋପ କରିଛନ୍ତି କି ପ୍ରଥମେ ପରୀକ୍ଷା ତାପରେ ସେମାନଙ୍କୁ ଯୋଉ ଅଣାଯିବ, ଅର୍ଥାତ୍ ଯୋଉମାନେ ସଂକ୍ରମିତ ରାଜ୍ୟରୁ ଆସୁଛନ୍ତି ପରେ ଓଡ଼ିଶାରେ ଯେତେବେଳେ ସେମାନଙ୍କ ସାମ୍ପଲ ସଂଗ୍ରହ କରାଯାଉଛି, ଟେଷ୍ଟ କରାଯାଉଛି, ସେମାନେ ପଜିଟିଭ ବାହାରୁଛନ୍ତି, ତାହେଲେ ସେମାନେ ସେଠୁ ଟେଷ୍ଟ ହେଇ ଆସିନାହାନ୍ତି, ଏକଥା ଗୋଟେ ପ୍ରମାଣିତ ଏଇଠି ହେଉଛି କି?
ଦେଖନ୍ତୁ, ହାଇକୋର୍ଟ ଯୋଉ ନିଷ୍ପତ୍ତି ଶୁଣେଇଥିଲେ ଯେ ପ୍ରଥମେ ପରୀକ୍ଷା ତାପରେ ଆସିବେ ଟ୍ରେନରେ ଯୋଉମାନେ ନେଗେଟିଭ ଥିବେ, ସୁପ୍ରିମକୋର୍ଟରେ ତା ଷ୍ଟେ ହୋଇଗଲା। ଯେହେତୁ ସୁପ୍ରିମକୋର୍ଟ ତାପରେ ରହିତାଦେଶ ଦେଲେ, ତେଣୁ ପୂର୍ବରେ ଯାହା ଥିଲା ନିଷ୍ପତ୍ତି ସରକାରଙ୍କର ଯେ ଯୋଉମାନେ ଚାହିଁବେ ଆସିବା ପାଇଁ ସେମାନେ ଆସିପାରିବେ। ତେଣୁ ହାଇକୋର୍ଟଙ୍କ ନିଷ୍ପତ୍ତି ବର୍ତ୍ତମାନ ବଳବତ୍ତର ନାହିଁ ଏବଂ ସମସ୍ତେ ଯୋଉମାନେ ଆସୁଛନ୍ତି କେବଳ ସ୍କ୍ରିନିଂରେ ତାଙ୍କର ସ୍କ୍ରିନିଂ କରାଯାଉଛି ଏବଂ ସେମାନେ ପହଞ୍ଚିବା ପରେ ବସରେ ଆସନ୍ତୁ, ବସ୍ ତ ବନ୍ଦ ହୋଇଯାଇଛି, ଏବେ ଟ୍ରେନରେ ଆସୁଛନ୍ତି ଏବଂ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ ଆସିବା ପରେ ସିଧାସଳଖ ସେମାନଙ୍କୁ ବସ୍ ଯୋଗେ କ୍ୱାରେଣ୍ଟାଇନ ସେଣ୍ଟରକୁ, ଯୋଉ ଜିଲ୍ଲାରେ ଯେତେ ଆସୁଛନ୍ତି ସେମାନଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରକୁ ନିଆଯାଉଛି। କିନ୍ତୁ ପୂର୍ବରୁ ଆପଣ ଜାଣିଛନ୍ତି ଯେ ଗୋଟିଏ ଗୋଟିଏ ବସ୍ ଯେତେବେଳେ ଆସୁଥିଲେ ବିଶେଷ କରି ଗଞ୍ଜାମକୁ, ସେତେବେଳେ ଲୋକେ ଗୋଟିଏ ଗୋଟିଏ ବସ୍ ଯେତିକି ଆସିବା କଥା ତାଠୁ ଢେର ଅଧିକ, ଯୋଉଠି 50 ଭିତରେ ଲୋକ ରହିବା କଥା ସେଠି 70 ରହୁଥିଲେ, ଯୋଉଠି 30 ରହିବା କଥା ସେଠି 50 ରହୁଥିଲେ। ତେଣୁ ଏ ଚିନ୍ତା ସରକାରଙ୍କର ମୁଣ୍ଡ ବ୍ୟଥା କରିଥିଲା ଏବଂ ବସ୍ ମଧ୍ୟ।
ସେପଟେ ଯଦି ଶାନ୍ତିଭୂଷଣ ନଜର ବି ପକେଇବା, ଆପଣ ତ ବସ୍ କଥା କହିଲେ, ଟ୍ରେନରେ ମଧ୍ୟ ଯୋଉଠି 1200 ଶ୍ରମିକ ଫେରୁଥିଲେ ଏବେ 1700 ଶ୍ରମିକ ମାନେ ଫୁଲ ବଗିରେ ଶ୍ରମିକ ଆସିପାରିବ ବୋଲି ମଧ୍ୟ କେନ୍ଦ୍ର ସରକାର ଅନୁମତି ଦେଇସାରିଛନ୍ତି। ଶାନ୍ତିଭୂଷଣ, ତ ଚିନ୍ତା ଆହୁରି ବଢିଲା କି?
ନିଶ୍ଚିତ ଭାବରେ ଯେ ଯୋଉ କଟକଣା ରହିଥିଲା ଯେ ଯେତିକି ଶ୍ରମିକ ଆସିବା କଥା ଏବେ ଫୁଲ ଷ୍ଟ୍ରେନ୍ଥରେ ଶ୍ରମିକ ଆସିବେ, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଚିନ୍ତା ବଢିବ ଏବଂ ସଂକ୍ରମଣ ମଧ୍ୟ ବଢିବ, ଏକଥାକୁ ଏଡେଇ ଦିଆଯାଇ ନପାରେ। କିନ୍ତୁ ମୁକାବିଲା କରିବା ପାଇଁ ସରକାର ଯୋଉ ରଣନୀତି କରିଛନ୍ତି, ସେଇ ରଣନୀତି ଯଦି ଆପଣ ଦେଖିବେ, ସରକାର ଚାହୁଁଛନ୍ତି ଅଧିକରୁ ଅଧିକ ସାମ୍ପଲ ସଂଗ୍ରହ କରିବେ, ସ୍ୱାବ ସଂଗ୍ରହ କରିବେ ଏବଂ ତାକୁ ପରୀକ୍ଷା କରିବେ ଏବଂ ଯୋଉମାନେ ପ୍ରବାସୀମାନେ ଆସୁଛନ୍ତି ବିଶେଷ କରି ସେମାନଙ୍କୁ କ୍ୱାରେଣ୍ଟାଇନ ସେଣ୍ଟର ରଖିବେ, ସେମାନେ 21 ଦିନ ଯାଏ ରହିବେ ସରକାରୀ ଅନୁଷ୍ଠାନ ବା କ୍ୱାରେଣ୍ଟାଇନ ସେଣ୍ଟରରେ, ତାପରେ 7 ଦିନ ତାଙ୍କ ଘରେ ରହିବେ। କିନ୍ତୁ ଏଇ ଯୋଉ 21 ଦିନ ରହିବା ଭିତରେ ସେମାନଙ୍କର ସ୍ୱାବ ସଂଗ୍ରହ କରାଯାଇ ସେମାନଙ୍କୁ ପରୀକ୍ଷା କରାଯାଇ ଯୋଉମାନେ ଥିବେ କରୋନା ସଂକ୍ରମଣର ଶିକାର ହୋଇଥିବେ ସେମାନଙ୍କୁ ଅଲଗା ରଖାଯିବ ଏବଂ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଗାଇଡଲାଇନ ପ୍ରସ୍ତୁତ କରାଯାଇଛି, ଏସଓପି ପ୍ରସ୍ତୁତ କରାଯାଇଛି ଏବଂ ଯୋଉମାନେ ପ୍ରବାସୀ ସେମାନେ କଣ କଣ ପାଳନ କରିବେ, ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରେ କୋଉ ନିୟମ ପାଳନ କରିବେ, କଣ ପାଳନ କରିବେ ନାହିଁ, ସେ ନେଇ ମଧ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ତରଫରୁ ସବୁ ଜିଲ୍ଲାପାଳମାନଙ୍କୁ ଅବଗତ କରାଯାଇଛି। ଏବଂ ବିଶେଷ କରି ଯଦି ଆପଣ ଦେଖିବେ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ସୁନ୍ଦରଗଡ଼ ଏସବୁ ଅଞ୍ଚଳ ବର୍ତ୍ତମାନ ରାଜ୍ୟରେ ଯେଉଁମାନେ ପ୍ରବାସୀମାନେ ଆସିଛନ୍ତି ସବୁଠୁ ଅଧିକ ସଂକ୍ରମଣ ଏଇ ସବୁ ଜିଲ୍ଲାରେ ରହିଛି। ତେଣୁ ସେଇ ଜିଲ୍ଲାକୁ ଫୋକସ କରାଯାଇଛି ଏବଂ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଏ ନେଇ ସମୀକ୍ଷା କରିଥିଲେ। ବଡ କଥା ହେଉଛି ବର୍ତ୍ତମାନ ସଂଖ୍ୟା ଯେତେବେଳେ ଯେହେତୁ ଯାଇକି 538ରେ ପହଞ୍ଚିଲାଣି ଏବଂ ଆଉ ଗୋଟେ ଦିଗକୁ ଯଦି ଆପଣ ଦେଖିବେ, ଯୋଉ ଅନୁପାତରେ ସଂଖ୍ୟା ବଢୁଛି ସେଇ ଅନୁପାତରେ ମଧ୍ୟ ଭଲ ହଉଛନ୍ତି, ସୁସ୍ଥ ହଉଛନ୍ତି ଏବଂ ସୁସ୍ଥଙ୍କ ସଂଖ୍ୟା ବର୍ତ୍ତମାନ ମଧ୍ୟ 116ରେ ପହଞ୍ଚିଲାଣି। ତେଣୁ ଗତକାଲି ମଧ୍ୟ ଯାଜପୁରରେ ଏକାଥରକେ ଆପଣ ଦେଖିଛନ୍ତି 31 ଜଣ ସୁସ୍ଥ ହୋଇଥିଲେ। ତେଣୁ ଗୋଟେ ପଟରେ କୁହାଯାଇପାରେ ଯେ ସଂକ୍ରମଣ ବଢୁଛି, ଅନ୍ୟ ପଟରେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢୁଛି। ଯାଜପୁରରେ ବର୍ତ୍ତମାନ ସୁଦ୍ଧା 33 ଜଣ ସୁସ୍ଥ ହୋଇସାରିଲାଣି, 71 ଯଦିଓ ଆକ୍ରାନ୍ତ ଅଛନ୍ତି।
ବିଲକୁଲ ନିହାତି ଭାବେ ଶାନ୍ତିଭୂଷଣ, ତ ଦେଖିବାର କଥା ଆଗକୁ କେମିତି ମୁକାବିଲା କରୁଛନ୍ତି ରାଜ୍ୟ ସରକାର ଏହାକୁ ନେଇ, କାରଣ ଗୋଟେ ପଟେ ପଜିଟିଭ ସଂଖ୍ୟା ବଢୁଛି, ଅନ୍ୟପଟେ ପ୍ରବାସୀଙ୍କର ମଧ୍ୟ ଯୋଉ ଫେରୁଛନ୍ତି ସେ ସଂଖ୍ୟା ମଧ୍ୟ ବଢୁଛି। ଅନେକ ପ୍ରତିଦିନ ଅନେକ ଟ୍ରେନ୍ ମଧ୍ୟ ଆସି ପହଞ୍ଚୁଛି ପ୍ରବାସୀ ଶ୍ରମିକଙ୍କୁ ନେଇ, ତେଣୁ କୋଉଠି ନା କୋଉଠି ପଜିଟିଭ ସଂଖ୍ୟା ବଢିବାର ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ତେବେ ଦେଖିବା କଥା ତାକୁ କେମିତି ମୁକାବିଲା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ। ଆମ ଇଏ ରହିଥିଲେ ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର।